ନମସ୍କାର ଫ୍ରେଣ୍ଡସ୍, ଆମ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
ଆସନ୍ତୁ ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି।
କେଉଁ ରାଜା ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରିଥିଲେ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, କେଉଁ ରାଜା ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରିଥିଲେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରତ୍ୟେକ ପ୍ରଶ୍ନରେ ଆପଣମାନଙ୍କୁ 5 ସେକେଣ୍ଡ ଲେଖାଏଁ ସମୟ ଦିଆଯିବ। ଏହାରି ଭିତରେ ଆପଣମାନେ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦେବେ। ଦେଖିପାରୁଥିବେ ଆପଣମାନେ, ଏବେ 5 ସେକେଣ୍ଡରେ ସମୟ ଚାଲିଛି। ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଆସନ୍ତୁ ତାହେଲେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଚୋଡ଼ଙ୍ଗ ଦେବ ଓ ଅନଙ୍ଗ ଭୀମ ଦେବ। ଆପଣମାନେ ତ ଏହାର ଉତ୍ତର ଜାଣିନେଲେ। ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଓଡ଼ିଶାର ମନ୍ଦିରମାଳିନୀ ନଗର କିଏ ବା କାହାକୁ କୁହାଯାଏ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଓଡ଼ିଶାର ମନ୍ଦିରମାଳିନୀ ନଗର କିଏ? ଏବେ 5 ସେକେଣ୍ଡରେ ସମୟ ଚାଲୁଛି, ଦେଖିପାରୁଥିବେ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଆସନ୍ତୁ ଦେଖିବା ତାହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର ମନ୍ଦିରମାଳିନୀ ନଗର କୁହାଯାଏ। ସାଙ୍ଗମାନେ, ଏହାର ତ ଉତ୍ତର ଜାଣିଗଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଗୋପବନ୍ଧୁଙ୍କ ଜନ୍ମସ୍ଥାନ କେଉଁଠି? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଗୋପବନ୍ଧୁଙ୍କ ଜନ୍ମସ୍ଥାନ କେଉଁଠି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ଏବେ 5 ସେକେଣ୍ଡର ସମୟ ଚାଲିଛି। ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ସୁଆଣ୍ଡ। ସୁଆଣ୍ଡ ହେଉଛି ଗୋପବନ୍ଧୁଙ୍କ ଜନ୍ମସ୍ଥାନ। ତାହେଲେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା? ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଏବେ 5 ସେକେଣ୍ଡର ସମୟ ଚାଲିଛି। ଯଦି ଉତ୍ତରଟି ଜାଣିଛନ୍ତି ତାହେଲେ କମେଣ୍ଟରେ ଦେଇଦିଅନ୍ତୁ। ସାଙ୍ଗମାନେ, ଏ ଭିଡ଼ିଓଟିକୁ ଫୁଲ୍ ଦେଖିବା ସହିତ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏ ଚ୍ୟାନେଲରେ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଆସନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଇଞ୍ଚୁଡ଼ି। ବାଲେଶ୍ୱର ଜିଲ୍ଲାର ଥିବା ଇଞ୍ଚୁଡ଼ି ଗ୍ରାମରେ ଲବଣ ସତ୍ୟାଗ୍ରହ ହୋଇଥିଲା। ସାଙ୍ଗମାନେ, ଏହାର ତ ଉତ୍ତର ଜାଣିପାରିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଓଡ଼ିଶାର ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା 1947 ମସିହା। 1947 ମସିହାରେ ଓଡ଼ିଶାର ହାଇକୋର୍ଟ ସ୍ଥାପିତ କରାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି।
କଟକ ଆକାଶବାଣୀ କେନ୍ଦ୍ରର ଜନ୍ମ କେବେ ହୋଇଥିଲା? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, କଟକ ଆକାଶବାଣୀ କେନ୍ଦ୍ରର ଜନ୍ମ କେବେ ହୋଇଥିଲା?
ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା 1948 ମସିହା। 1948 ମସିହାରେ କଟକର ଆକାଶବାଣୀ କେନ୍ଦ୍ର ସ୍ଥାପନ କରାଯାଇଥିଲା। ଏବେ ଦେଖିବା ତାହେଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅଛି? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତର ଜାଣିଥିଲେ ଫ୍ରେଣ୍ଡସ୍ କମେଣ୍ଟରେ ଦେଇଦିଅନ୍ତୁ। ଆପଣମାନଙ୍କୁ 5 ସେକେଣ୍ଡରେ ସମୟ ମିଳୁଛି। ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟରେ ଦେଇଦିଅନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, 5 ସେକେଣ୍ଡର ସମୟ ଚାଲିଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ରେମୁଣା। ବାଲେଶ୍ୱର ଜିଲ୍ଲାରେ ଥିବା ରେମୁଣାଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି। ସାଙ୍ଗମାନେ, ଏହାର ତ ଉତ୍ତର ଜାଣିଗଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 64 ଯୋଗିନୀ ମନ୍ଦିର କେଉଁଠି ଅଛି? ପ୍ରଶ୍ନଟିକୁ ମୁଁ ଆଉ ଥରେ କହିଦେଉଛି, 64 ଯୋଗିନୀ ମନ୍ଦିର କେଉଁଠି ଅଛି? ସାଙ୍ଗମାନେ, ଏହାର ଉତ୍ତର ଯଦି ଜାଣିଛନ୍ତି ତାହେଲେ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କୁ ସବୁ ପ୍ରଶ୍ନରେ 5 ସେକେଣ୍ଡ ଲେଖା ସମୟ ମିଳୁଛି। ଏବେ ଦେଖିପାରୁଥିବେ 5 ସେକେଣ୍ଡରେ ସମୟ ଚାଲିଛି। ଯଦି ଉତ୍ତର ଜାଣିଛନ୍ତି ତାହେଲେ କମେଣ୍ଟରେ ଦେଇଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ରାଣୀପୁର ଝରିଆଲ। ରାଣୀପୁର ଝରିଆଲରେ 64 ଯୋଗିନୀ ମନ୍ଦିର ଅଛି। ସାଙ୍ଗମାନେ, ଏହାର ତ ଉତ୍ତର ଜାଣିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କିଚକେଶ୍ୱରୀ ମନ୍ଦିର କେଉଁ ପଥରରେ ନିର୍ମିତ ହୋଇଛି? ପ୍ରଶ୍ନଟିକୁ ମୁଁ ଆଉ ଥରେ କହିଦେଉଛି, କିଚକେଶ୍ୱରୀ ମନ୍ଦିର କେଉଁ ପଥରରେ ନିର୍ମିତ ହୋଇଛି? ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଛନ୍ତି ତାହେଲେ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣମାନେ ଦେଖିପାରୁଥିବେ, 5 ସେକେଣ୍ଡରେ ସମୟ ଚାଲିଛି। ଉତ୍ତର ଜାଣିଥିଲେ ଜଲ୍ଦି ଜଲ୍ଦି କମେଣ୍ଟରେ ଦେଇଦିଅନ୍ତୁ। ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ତାହେଲେ ଏବେ ଦେଖିବା ଏହି ପ୍ରଶ୍ନର ଉତ୍ତରଟି କ'ଣ ହେଉଛି। ଏହାର ସଠିକ୍ ଉତ୍ତରଟି ହେଲା ମୁଗୁନି।
କିଚକେଶ୍ୱରୀ ମନ୍ଦିର ମୁଗୁନି ପଥରରେ ନିର୍ମିତ ହୋଇଛି।
ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହେଲା? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହେଲା? ସାଙ୍ଗମାନେ, ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରତ୍ୟେକ ପ୍ରଶ୍ନରେ ଆପଣମାନଙ୍କୁ 5 ସେକେଣ୍ଡରେ ସମୟ ମିଳୁଛି। ଦେଖିପାରୁଥିବେ, ଏବେ 5 ସେକେଣ୍ଡର ସମୟ ଚାଲିଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା 1943 ମସିହା। 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ସାଙ୍ଗମାନେ, ଏହାର ତ ଉତ୍ତର ଜାଣିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ ହୋଇଥିଲା? ପ୍ରଶ୍ନଟିକୁ ମୁଁ ଆଉ ଥରେ କହିଦେଉଛି, ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ ହୋଇଥିଲା? ଏହାର ଉତ୍ତର ଜାଣିଥିଲେ ସାଙ୍ଗମାନେ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା 1943 ମସିହା। 1943 ମସିହାରେ ଓଡ଼ିଶାର ସାହିତ୍ୟ ଏକାଡେମୀ ପ୍ରତିଷ୍ଠିତ ହୋଇଥିଲା। ସାଙ୍ଗମାନେ, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଆ ବାଇବେଲ କେବେ ଛପା ହୋଇଥିଲା? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଓଡ଼ିଆ ବାଇବେଲ କେବେ ଛପା ହୋଇଥିଲା? ସାଙ୍ଗମାନେ, ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆପଣମାନଙ୍କୁ 5 ସେକେଣ୍ଡରେ ସମୟ ମିଳୁଛି, ଏହାରି ଭିତରେ ଉତ୍ତରଟି ଦେଇଦିଅନ୍ତୁ। ଦେଖିପାରୁଥିବେ, 5 ସେକେଣ୍ଡରେ ସମୟ ଚାଲିଛି। ଏହାରି ଭିତରେ ଉତ୍ତରଟି ଦେଇଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ସାଙ୍ଗମାନେ, ଉତ୍ତର ଜାଣିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯେତିକି ବି ପ୍ରଶ୍ନ ମୁଁ ଦେଉଛି ସବୁ ଆପଣଙ୍କର ଦରକାରୀ ଉପଯୋଗୀ। ଏ ଭିଡ଼ିଓକୁ କେବେ ଅଣଦେଖା କରନ୍ତୁ ନାହିଁ। ଯଦି ପାରିବେ ମୋ ଚ୍ୟାନେଲକୁ ଯାଇ ସବୁ ଭିଡ଼ିଓକୁ ଚେକ୍ କରନ୍ତୁ। ଏବେ ଜାଣିବା ଏହାର ଉତ୍ତର। ଉତ୍ତରଟି ହେଉଛି 1842। 1842ରେ ଓଡ଼ିଆ ବାଇବେଲ ଛପା ହୋଇଥିଲା।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।